Hello, hi friend, good morning, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ତ ଆଜି ତ ହେଲା ଦୀପାବଳି, ଆଉ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜିର ଦିନଟାରେ ଆପଣମାନଙ୍କ ଜୀବନ ବି ଠିକ୍ ଦୀପାବଳି ପରିକା ଆଲୋକ ଉଜ୍ଜଳମୟ ହେଉ। ତ ଚାଲନ୍ତୁ, ଆଜିର ତ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିସାରିଛି, ଆଉ ଆଜିର ବ୍ଲଗ୍ରେ ଦେଖିବେ ଆମର ଏଠି କେମିତି ଦୀପାବଳି ପାଳୁଛୁ। ତ ଆଜି ଦୀପାବଳି କେମିତି କ'ଣ ଫଙ୍କସନ୍ ଚାଲିଛି ଆଉ କ'ଣ କ'ଣ ସବୁ ଚାଲିଛି, ତ ପୁରା ଦିନର ଅପଡ଼େଟ୍ କରିବି, ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି, ତ ପ୍ଲିଜ୍ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲ୍ ବି ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ତ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଆଉ ଆଜି ଦିନ ଯାକ କେମିତି କ'ଣ ଚାଲିଛି ତ ସବୁ ଦେଖିବା। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ କିଚେନକୁ ଆସିଛି, ଆଉ ଏବେ ଦେଖନ୍ତୁ ରୋଷେଇ ବସାଇଲାଣି। ତ ଏବେ 8ଟା ହେଉଛି, 8ଟା ବାଜିଛି, ଆଉ ଆଜି ଶୀଘ୍ର ଶୀଘ୍ର। ତ ଆଜି କ'ଣ ହେଲା କି ଦୀପାବଳି, ଆଉ ଆଜି ଅଗିପତ୍ର ପଡ଼େ। ତ ଜାଣିଥିବେ କାର୍ତ୍ତିକ ମାସରେ ସମସ୍ତଙ୍କର ଦିଆ ହେଇଥାଏ ମଉଳା ଶ୍ରାଦ୍ଧ। ଆଜି ହେଲା ଲାଷ୍ଟ, ତ ବଡ଼ ବଡ଼ୁଆଙ୍କ ପାଇଁକି ପତ୍ର ପକା ହୁଏ, ତ ଅଗିପତ୍ର ବଢ଼ା ହୁଏ। ତ ସେଥିପାଇଁ ଆମର ସବୁ ରୋଷେଇ ଚାଲିଛି, ଆଉ ବୋଉ ଏଠି ପରିବା କାଟି ଲାଗି ପଡ଼ୁଛନ୍ତି। ତ ବୋଉ ଆଇଲେ ମାନେ ଆମର ଛୁଟି ପରିବା କଟାରୁ। ତ ବୋଉ ବସି ପଡ଼ିଛନ୍ତି, ପରିବା କାଟୁଛନ୍ତି, ଏପଟେ ରୋଷେଇ ଚାଲିଛି। ତ ଆଜି କ'ଣ କ'ଣ ସବୁ ହେଉଛି ଦେଖନ୍ତୁ। ଆଜି ଅରୁଆ ସବୁ, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ତ ସବୁ ହେବ, ଆଉ ପତ୍ର ପଡ଼ିବ। ତ ଏବେ ଦେଖନ୍ତୁ ରୋଷେଇ ଚାଲିଛି ଆଉ ପତ୍ର ପଡ଼ିବ, କେମିତି କ'ଣ ପୂଜା ହେଉଛି, ତ ଆଜି ସବୁତିକ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, ଏମିତି ଏମିତି ଦେଖୁଥାନ୍ତୁ। ତ ଏବେ ରହୁଛି, ଆମେ ରୋଷେଇ କରିସାରୁ ଆଉ କ'ଣ କ'ଣ ସବୁ କଲୁ ତ ଆପଣମାନଙ୍କ ସହିତ ଦେଖୁଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ତ ରୋଷେଇ ସରିଛି, ଆଉ ମୁଁ ଭୋଗ ନେଇକି ଯାଉଛି ଦେବା ପାଇଁ। ତ ଆପଣମାନେ ଦେଖନ୍ତୁ ଭୋଗ ସବୁ କେଉଁଠି କେଉଁଠି ଆଜି ଦିଆ ହୁଏ। ତ ଏବେ ମୁଁ ଇଶାଣକୁ ଆସିଛି ଆଉ ଇଶାଣରେ ଭୋଗ ଦେଉଛି। ତ ଇଶାଣ ଦେଇ ସାରିଲା ପରେ ତାପରେ ଛାତ ଉପରେ ଦିଆହୁଏ। ତ ପୂର୍ବପୁରୁଷଙ୍କ ପାଇଁକି ଜାଣିଥିବେ ଗାଁ ମାନଙ୍କରେ ପିଢ଼ାରେ ଦିଆହୁଏ, ତ ସେଇଟା ତ ଏଠି ନାହିଁ, ତ ଛାତ ଉପରେ ସେଥିପାଇଁ ଦିଆହୁଏ। ତ ତାପରେ ବାରିଆଡ଼କୁ ବି ଯିବା, ବାରିଆଡ଼େ ବି ଦିଆହେବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ମୁଁ କେଉଁଠି କେଉଁଠି ସବୁ କେମିତି ଭୋଗ ଦେଉଛି।
Krishna Manmohana मोरे प्रियवर मोरे कृष्णा। जैसे मन में छवि तुम वैसे मोरे कृष्णा।
ତ ଫ୍ରେଣ୍ଡ, ଦେଖୁଥିଲେ ଏବେ ବାରିଆଡ଼େ ବି ଭୋଗ ଦିଆ ସରିଲାଣି। ଆଉ ଏଇଟା ହେଉଛି ଆମ ଘର ପଛପଟ ବାରି। ତ ସିଆଡ଼େ ବହୁତ ବହୁତ ଦୂରକୁ ଯାଇ ବାରି ପଡ଼ୁଛି। ଆଉ ଏସବୁ ତିକ ତ ଏମିତି ବାରିଆଡ଼େ ବି ଗୋଟେ କଳ ଅଛି ଆଉ ଟ୍ୟାପ୍ ଅଛି। ତ ବାରିଆଡ଼େ ଆପଣମାନଙ୍କୁ କେବେ ବି ଆଣିନାହିଁ, ତ ଆଜି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଏପଟେ ହେଉଛି ଆମ ବାରି, ଆଉ ଆମେ ଦୁଇଟାକ ଆସିଛୁ ଭୋଗ ଦେବା ପାଇଁକି। ତ ବାରିଆଡ଼େ ଏବେ ଭୋଗ ଦିଆ ସରିଛି, ଆଉ ଟିକେ ଆପଣମାନଙ୍କୁ ବାରିଟା ଜଷ୍ଟ ଦେଖେଇ ଦେଉଛି। ପିଲାମାନେ ଏଠି ଖେଳୁଛନ୍ତି। ଆଉ ଏମିତି ବହୁତ ବଡ଼ ବାରି, ତ ସିଆଡ଼କୁ ବହୁତ ସାରା ବାରି ଏମିତି ପଡ଼ିଛି। ଆଉ ଏଇ ଯାଏ ତ ଏପଟେ ଏଇତିକ ଏମିତି ସିମେଣ୍ଟର ପକା ହେଇଛି। ସିଆଡ଼କୁ ବହୁତ ଜଙ୍ଗଲ ଯେଉଁ ଅଛି, ତ ବହୁତ ଲାଷ୍ଟରେ ଅଛି, ପୁରା ସେପଟ ଲାଷ୍ଟରେ ଅଛି ବାରି। ଆଉ ଏପଟ ସାଇଡ଼୍ ତ ଦେଖୁଛନ୍ତି ଘରର ପଛ ସାଇଡ଼୍। ଆଉ ତ ଦେଖନ୍ତୁ, ଏପଟେ ହେଲା ଘରର ପଛ ସାଇଡ଼୍, ଆଉ ଆମେ ବାରି ଗେଟ୍ ଖୋଲିକି ତଳକୁ ଆସୁଛୁ। ତ ଚାଲନ୍ତୁ, ଏବେ ତ ଭୋଗ ଦେଇ ସାରିଲଣି, ଆଉ ଏବେ ସମସ୍ତଙ୍କୁ ଖାଇବାକୁ ଦେବୁ। ତ ରୋଷେଇ ସରିଛି, ଭୋଗ ଦିଆ ସରିଛି, ଏବେ ସମସ୍ତେ ଖାଇସାରିବେ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଆଜି କାଉଁରିଆ କାଠି ବନ୍ଧା ହେବ, ଆଉ କାଉଁରିଆ କାଠି କେମିତି ସଜଡ଼ା ହେବ, ରାତିରେ ତ ବଡ଼ ବଡ଼ୁଆଙ୍କୁ ଡକା ହେବ, ତ ସବୁ କିଛି ସେୟାର କରିବି। ଭିଡ଼ିଓ କେମିତି ଦେଖୁଥାନ୍ତୁ। ଦେଖିଲେ ତ ସକାଳର ପୂଜା ସରିଲାଣି, ଯେଉଁ ଦୀପାବଳିରେ ବଡ଼ ବଡ଼ୁଆଙ୍କ ପାଇଁ ପଇଆ ଶ୍ରାଦ୍ଧ, ତ ପତ୍ରା ବଢ଼ା ସରିଲାଣି। ଆଉ ଏବେ ରାତି ପାଇଁ ଆମେ ଦେଖନ୍ତୁ ସଜାଡ଼ୁଛୁ।
ତ ରାତିରେ ତ ବଡ଼ ବଡ଼ୁଆଙ୍କୁ ଡକା ହେବ ଆଉ କାଉଁରିଆ କାଠି ଜଳା ହେବ। ଏଠି କାଉଁରିଆ କାଠି ଥୁଆ ହେଇଛି। ତା ସହିତ ଦେଖନ୍ତୁ ଦୁବ ବରକୋଳି ପତ୍ର, ଫୁଲ, ଆଉ ଏଇଟା ହେଲା କଣ୍ଟେଇ କୋଳି ଡାଳ, ଏଇଟା ଗୋଟେ ଶୁଆ ନଟି, ଆଉ ବାଳୁଙ୍ଗା ଧାନ, ଆଉ ଇଏ ହେଲା ଆଖୁ, ତ ଅଦା, ଏଇସବୁ ଦିଆ ହେଇକି ଆମର କାଉଁରିଆ କାଠିରେ ବନ୍ଧା ହୁଏ। ଆଉ ଗୋଟେ ଅଛି, ତାର ଗୋଟେ ମାପ ହେଇକି 21ଟା କାଠି ବନ୍ଧା ହୁଏ, ଯାହାକି ମଝିରେ ବନ୍ଧା ହୁଏ ଆଉ ସେଇଟାରେ ନିଆଁ ଲଗାଏ। ସେଠି ପୂଜା ସରିଲା ପରେ ତ ଯେଉଁମାନେ କର୍ତ୍ତା ହେଇଥିବେ, ତ ସେଠାରେ ନିଆଁ ଲଗେଇକି ସମସ୍ତେ ଘରର ଦାଣ୍ଡ ପଟକୁ ଯିବେ ଆଉ ସେଇଠିକିନା ହିଁ ଆମର କାଉଁରିଆ କାଠି ଜଳା ହେବ। ତ ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇବି। ଏବେ ଦେଖାଉଛି ତ ଆମମାନେ ଏଠି କେମିତି କାଉଁରିଆ କାଠି ବାନ୍ଧୁଛୁ। ଆଉ ସୋନୁ ଏଠି ସବୁ ଦୀପରେ କଲର୍ କରିକି ତ ଦୀପ ସଜାଉଛି। ତ ଏଇଟା ବଡ଼ ଦୀପ। ତ ଆମର ଘରର ମେନ୍ ଗେଟ୍ରେ ତ ଏ ବଡ଼ ଦୀପଟା ଜଳା ହେବ, ଯାହାକି ରାତି ସାରା ହିଁ ଆମର ଜଳା ହୁଏ। ଆଉ ବହୁତ ସାରା ଦୀପ ଥୁଆ ହେଇଛି। ତ ସବୁ ଏବେ ସଜାଡ଼ୁଛୁ ଆଉ ରାତିରେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଦୀପ ଲଗା ହେଉଛି ଆଉ ଘର ସଜା ହେଉଛି। ତ ଚାଲନ୍ତୁ, ଆମମାନେ ଏବେ କାଉଁରିଆ କାଠି ବାନ୍ଧିଦେଉ। ତ ଆପଣମାନେ ଦେଖୁଛି କେମିତି ବନ୍ଧା ହେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, କାଉଁରିଆ କାଠି ବାନ୍ଧୁଛୁ। ଇଏ ହେଲା ଗୋଟେ ମଝିରେ କାଠି। ତ ଏଇଟା ଗୋଟେ ମାପରେ ହିଁ ବନ୍ଧା ହୁଏ। ତ ଏଇଟା ମାପରେ 21ଟା କାଠି ବନ୍ଧା ହୁଏ। ତ 21ଟା ଏମିତିକି ଗୋଟେ ସାଇଜ୍ର ବିରାଟାଇ ହୁଏ, ଯାହାକି ଏଇଟାରେ ହିଁ ଆମର ତ କାଉଁରିଆ କାଠି ପୂଜା ହୁଏ। ଆଉ ପୂଜା ହେଇସାରିକି ଆ ଉପରେ ତ ତୁଳାରେ ଦୀପ ଲାଗିଥାଏ। ତ ତୁଳାରେ କିଛି ସଳିତାରେ ଘିଅ ଲଗାଇକି ଜଳା ହୁଏ, ତା ଦେହରୁ ନିଆଁ ଯାଏ। ତ ଦେଖନ୍ତୁ, ଆମେ ଏମିତି ବାନ୍ଧୁଛୁ। ତ ବାନ୍ଧି ସାରିଲା ପରେ ପୁରା ଆପଣମାନଙ୍କୁ ଦେଖାଉଛି କେମିତି ବନ୍ଧା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସୋନୁ କେତେ ସୁନ୍ଦର ଭାବେ ସବୁ ତିକ ଦୀପରେ କଲର୍ ଦେଇକି ସଜେଇ ଦେଇଛି। ତ ଆଉ ବହୁତ ସାରା ଦୀପ ଅଛି, କିନ୍ତୁ ପିଲାଟା ଯେତିକି ପାରିଲା ତ ସେତିକି ସବୁ କଲର୍ ଦେଇକି ଦେଖନ୍ତୁ କେତେ ସୁନ୍ଦର ଭାବେ ସୋନୁ ଆମର ଦୀପକୁ ସଜେଇ ଦେଇଛି। ଆଉ କେମିତି ଲାଗୁଛି, ସୋନୁ ଆମର ରଙ୍ଗ ଦେଇଛି ଆଉ କେତେ ସୁନ୍ଦର ସେ ସଜେଇଛି, ତ ପ୍ଲିଜ୍ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଦେଖନ୍ତୁ, ଏମିତି ହିଁ କାଉଁରିଆ କାଠିକି ସବୁ ସାଇଜ୍ରେ ବନ୍ଧା ହେଇଗଲା ଆଉ ସବୁତିକ ପତ୍ର ଫୁଲ ତ କାଉଁରିଆ କାଠିରେ ଦିଆ ହେଇଗଲା। ଆଉ ଏଇଟା ଦେଖନ୍ତୁ, ଯେଉଁଟାକି କହୁଥିଲି କି ପୂଜା ପାଇଁକି ଏକ୍ସଟ୍ରା ଆଉ ଗୋଟେ ତ ମପା ହେଇକି ବନ୍ଧା ହୁଏ, ସେଇଟା ବି ହେଇଗଲା। ତ ଏବେ ସରିଲାଣି। ଆଉ ଚାଲନ୍ତୁ, ଆଉ କିଛି ଟାଇମ୍ ପରେ ଦେଖେଇବି କେମିତି କ'ଣ ପିଠା ସବୁ ହେଉଛି ଆଉ କ'ଣ କ'ଣ ସବୁ ପୂଜା ଜିନିଷ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମର୍ଣ୍ଣିଂରେ ଦେଖେଇଲି କେମିତି କ'ଣ ପୂଜା ହେଉଥିଲା ଆଉ କେମିତି ପତ୍ର ବଢ଼ା ହେଉଥିଲା ବଡ଼ ବଡ଼ୁଆଙ୍କ ପାଇଁ। ଆଉ ଏବେ ଦେଖନ୍ତୁ, ତ ସନ୍ଧ୍ୟାରେ ତ କାଉଁରିଆ କାଠି ଜଳା ହେବ। ତା ସହିତ ଆମମାନଙ୍କର ଏଇ ପିଠା ହୁଏ, ତ ମଣ୍ଡା ପିଠା ହୁଏ। ମଣ୍ଡା ପିଠା ପାଇଁ ପୁର ଆଉ ଚାଉଳ ଜନ୍ତା ହେଇଯାଇଛି। ଆଉ ଏମିତି ମଣ୍ଡା ପିଠା ଆପଣଙ୍କୁ ବନେଇକି ଦେଖେଇବି। ତ ସେଇ ମଣ୍ଡା ପିଠାରେ ହିଁ ଆମର ସନ୍ଧ୍ୟାରେ ପୂଜା ହୁଏ। ଆଉ ଦେଖିପାରୁଥିବେ, ଏବେ ପୂଜା ପାଇଁ ବି ରେଡ଼ି ହେଇଯାଇଛି ଆଉ ଭୋଗ ଏବେ ତିଆରି କରିବୁ। ଆଉ କେମିତି କ'ଣ ପୂଜା ହେଉଛି ଆଉ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପିଠା କରିସାରୁ ଆଉ ପୂଜା ଆପଣମାନଙ୍କୁ ଦେଖେଇବି। ପିଠା ସରିଲା ପରେ ପୂଜା ଷ୍ଟାର୍ଟ ହେବ। ତ ଏମିତି ହିଁ ଭିଡ଼ିଓ ଦେଖୁଥାନ୍ତୁ, ବିଲକୁଲ ସ୍କିପ୍ କରିବେନି। ପୂଜା କେମିତି କ'ଣ ହେଉଛି ତ ନିଶ୍ଚିତ ଦେଖୁଥିବେ। ଏବେ ତ ପିଠା ଆମର ହେଇଗଲାଣି ପୂଜା ହେବା ପାଇଁକି। ତ ଚାଲନ୍ତୁ, ଏବେ ଘର କେମିତି ସଜା ହେଉଛି। ତ ଦେଖନ୍ତୁ, ଘର ସାରା ସବୁ ଦୀପ ଲାଗିଯାଇଛି ଦୁଆର ମୁଣ୍ଡରେ ଆଉ ବାହାର ବି ସଜା ହେଇଯାଇଛି ବହୁତ ଭଲସେ। ତ ଆଗ ସାମ୍ନାକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଦୁଆର ମୁଣ୍ଡରେ ସବୁ ଦୀପ ଜଳାଇଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ସେ ସଜା ହେଇଛି। ତ ଏବେ ବାଲକୋନିକି ଦେଇଯାଉଛି ଟିକେ।
ପଢ଼ିବାକୁ ରଙ୍ଗ ଦେଇଛ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଘର ତ ସଜା ସରିଲାଣି, ଦୀପ ଆଉ ଲିଚୁ ଫିଚୁ ସବୁ ଲଗା ହେଇଯାଇଛି, ପିଠା ବି ସରିଲାଣି। ଏବେ ତ କାଉଁରିଆ କାଠି ଜଳା ହେବ ପୂର୍ବପୁରୁଷଙ୍କୁ ଡକା ହେବା ପାଇଁକି। ତ ଏବେ ପୂଜା ହେବ। ଆଉ ଏଇଠି ଆମର ଇଶାଣ ଠାକୁର ଅଛନ୍ତି। ଆଉ ଏବେ ଠାକୁର ଘରେ ଏଇଠି ଝୋଟି ପଡ଼ିବ ଆଉ ଏଇଠି ପିଠା ଏରିଆରେ କାଉଁରିଆ କାଠି ପୂଜା ହେବ। ତା ସହିତ ଏଇଠୁ ହିଁ ଲାଗିକି ତ ଘରର ବାହାର ପଟ ଦାଣ୍ଡ ପଟକୁ ଯିବ, ତ ସେଇଠି ହିଁ କାଉଁରିଆ କାଠି ରଖା ହେବ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପୂଜା ହେଉଛି। ଦେଖନ୍ତୁ, ଏମିତି ହିଁ ଆମର ଚିତାଟା ହିଁ ପଡ଼େ। ତ ଏଇ ଟାଇପ୍ର ଶଗଡ଼ର ହୁଏ। ତାପରେ ଏମିତି କଦଳୀ ପତ୍ର ଥୁଆ ହେଇକି ଆ ଉପରେ ହିଁ ପୂଜା ହେବ।
କ'ଣ କରୁଛ? କ'ଣ କରୁଛ?
ତ ଏଇଟା ଆମର ହେଲା ଗୋଟେ ଠାକୁରଙ୍କର ବହୁତ ଭଲ ଭୋଗଟେ। ତ ଏଇଟାକୁ ଅନୁଗୁଳି ଭୋଗ କୁହନ୍ତି। ଆଉ ଏଇଟା ଚାଉଳ, ନଡ଼ିଆ, କଦଳୀ, ଆଖୁ, ଗୁଡ଼, ଅଦା, ତ ସବୁ ପ୍ରକାର ଛେନା, ତ ସବୁ ପ୍ରକାର ପଡ଼ିକି ଏମିତି ଚକଟା ହେଇଥାଏ।
ଗୋଲମରିଚ, ଗୁଜୁରାତି।
ଗୋଲମରିଚ, ଗୁଜୁରାତି, ତ ସବୁ କିଛି ଏଇଠି। ତ ଏଇଟା ଏମିତି ହିଁ ଦିଆ ହୁଏ ଆଉ ଆର ମଝିରେ ଏଇଟା ଏମିତି ପୋତା ହୁଏ। ଆଉ ଆର ଚାରିକତ ପିଠା ଏମିତି ଦିଆଯାଏ। ରହିଯାଉଛି କଣ ଇଏଟା।
ସେଠି ମୁଁ ତ ଟିକେ ଏଠି ବାଲ୍ଟିରେ ପକେଇକି।
ତୁମେ ଏତିକି କାଇଁ ପକେଇ ଦେଇଛ? ରୁହ। ଚାଲ ଚାଲ, ବାହାରକୁ ଚାଲ। ତୁ ବାହାରକୁ ଚାଲ, ଲଗେଇବୁ, ଏଠି ନୁହଁ। ଚାଲୁନ। ଆରେ ତମେ ଚାଲୁନ।
ଏକାଠି କରିକି ଇଏ
ଅନ୍ଧାର ଆସ, ଆଲୋକରେ ଯାଅ, 22 ପାଦୁକ ସହିତ ବଡ଼ ବଢ଼ିଆ।
ଜଳେଇ ଦିଅ, ଜଳେଇ ଦିଅ ଏକାଠି କରିକି ବାଣ ଦି
ଏଠି ଅଛି, ଲାଗିଯିବ।
ଘିଅ ଘିଅ।
ହୁଁ।